ଖଣ୍ଡଗିରି ସ୍ଥିତ ପଦ୍ମଶ୍ରୀ ଡକ୍ଟର ଲକ୍ଷ୍ମୀନାରାୟଣ ସାହୁ ସ୍ମୃତିପୀଠ, ଗଣେଶ ମନ୍ଦିର ଏବଂ ଗୌରବ ଗୁରୁକୁଳ ଆଶ୍ରମ ଭୂମିକା ଚାରିଟେବଲ ଟ୍ରଷ୍ଟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପଦ୍ମଶ୍ରୀ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ଶିକ୍ଷାଭିତ୍ତି ପୂର୍ବତନ ମନ୍ତ୍ରୀ ଡକ୍ଟର ଅରବିନ୍ଦ ଢାଲି, ପୂର୍ବତନ ଗୃହ ସଚିବ ଉପେନ୍ଦ୍ରନାଥ ବେହେରା, ଓଡ଼ିଶା ସରକାର, ବହୁ ବିଶିଷ୍ଟ ସମାଜସେବୀ, ସାମ୍ବାଦିକ, ମହିଳା, ଶିଶୁ, ବରିଷ୍ଠ ବ୍ୟକ୍ତି, ମାନ୍ୟଗଣ୍ୟ ଏବଂ ନିଜ ପରିବାର ସହ ଜନ୍ମଦିନ ପାଳନ କଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଶିଷ୍ଟ ସମାଜସେବୀ ନୀଳମାଧବ ସାହୁ, ତୃପ୍ତି ଦାସ, ପ୍ରସନ୍ନ ଦାସ, ରେଣୁବାଳା ସାହୁ, ଗାୟତ୍ରୀ ପ୍ରଧାନ, ହରିହର ପ୍ରଧାନ, ସୁବାସ ସାହୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ଆପଣଙ୍କର ଭୂମିକା। ଆଜି ମୋର ଜନ୍ମଦିନ ଥିଲା ଏବଂ ମୋ ଜନ୍ମଦିନରେ ମୁଁ କହିପାରିବି କି ବହୁତ ନିଆରା ଭାବରେ ଆମେ ସେଲିବ୍ରେଟ୍ କଲୁ। ମୋ ପାଇଁ ବହୁତ ହି ସ୍ପେଶାଲ୍ ଥିଲା। ପ୍ରଥମତଃ ଧନ୍ୟବାଦ ଜଣାଇବି ବ୍ରହ୍ମାନନ୍ଦ ଗୌରବ ଗୁରୁକୁଳର ସବୁ ଛୋଟ ଛୋଟ ପିଲାମାନଙ୍କୁ ଏବଂ ତାଙ୍କୁ ସହଯୋଗ କରିଥିବା ସମସ୍ତ କର୍ମଚାରୀ ଯେଉଁମାନେ ଏଠି କାମ କରନ୍ତି। ମୋ ସାଙ୍ଗରେ ନୀଳମାଧବ ଭାଇ ଅଛନ୍ତି, ଯିଏକି ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ସବୁ କରିଥିଲେ ପିଲାମାନଙ୍କ ପାଇଁ। ଖାଇବାରୁ ଆରମ୍ଭ କରିକି କେତେ ସୁନ୍ଦର ଭାବରେ ଆମେ ପୂଜା କଲୁ, ଆଜି ସକାଳେ ଯଜ୍ଞ ମଧ୍ୟ କରିଲୁ। ତେଣୁ ସମସ୍ତଙ୍କ ସହଯୋଗ ରହିଛି, ସମସ୍ତଙ୍କ ଆଶୀର୍ବାଦରେ ଆଜି ଗୋଟେ ବହୁତ ସୁନ୍ଦର ଦିନଟା ଆମେ କଟେଇଲୁ। ପିଲାମାନେ ବି ଢେର ସାରା ଭଲ ପାଇବା ଆଉ ଶୁଭେଚ୍ଛା ଜଣାଇଲେ ମୋତେ। ମୋର ନିୟର ଆଣ୍ଡ ଡିୟର୍ସ, ମୋର ଫ୍ୟାମିଲି ମେମ୍ବର୍ସ, ବାପା, ମାମା, ମୋ ବେଷ୍ଟ ଫ୍ରେଣ୍ଡ ସମସ୍ତେ ପ୍ରେଜେଣ୍ଟ ଥିଲେ ଆଜିର ଦିନକୁ ଟିକେ ଅଧିକ ସ୍ପେଶାଲ୍ କରିବା ପାଇଁ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଶା କରିବି କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଆଗକୁ ଯାଇକି ବହୁତ ଉନ୍ନତି କରନ୍ତୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।